ମ୍ୟାଟ୍ରିକରେ ଦାମନଯୋଡ଼ିର ଚାରୋଟି ସ୍କୁଲରେ ଶତ ପ୍ରତିଶତ ଉତ୍ତୀର୍ଣ୍ଣ, ଦୁଇ ଛାତ୍ରୀଙ୍କୁ A1 grade, ସବୁ ସ୍କୁଲରେ ଛାତ୍ରୀ ଆଗୁଆ। ଦାମନଯୋଡ଼ି, 18/5, ଗୁରୁବାର ପ୍ରକାଶ ପାଇଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା ଫଳ ଦାମନଯୋଡ଼ିରେ ଉତ୍ସାହଜନକ ହୋଇଛି। ଦାମନଯୋଡ଼ିରେ ଅବସ୍ଥିତ ପାଞ୍ଚୋଟି ବିଦ୍ୟାଳୟ ମଧ୍ୟରୁ ଚାରୋଟିରେ ସମସ୍ତ ପିଲା ପାସ୍ କରିଥିବା ବେଳେ ଗୋଟିଏ ସ୍କୁଲରେ ମାତ୍ର ଦୁଇ ଜଣଙ୍କୁ ଛାଡ଼ି ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁ ସ୍କୁଲରେ ଛାତ୍ରୀମାନେ ସର୍ବାଧିକ ନମ୍ବର ରଖିଛନ୍ତି। ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟାମନ୍ଦିର ସମସ୍ତ 159 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଛାତ୍ରୀ ମମତା ମହାକୁଡ଼ ସର୍ବାଧିକ 552 ନମ୍ବର 92% ରଖି ଦାମନଯୋଡ଼ି ଟପ୍ପର ହୋଇଛନ୍ତି। ମମତାଙ୍କ ପିତା ପ୍ରଭୁ ମହାକୁଡ଼ ଓ ମାତା ଲକ୍ଷ୍ମୀ ମହାକୁଡ଼ ଗୃହିଣୀ। ସେହିଭଳି ଛାତ୍ରୀ ଅର୍ପିତା ପାତ୍ର 548 ନମ୍ବର 91.3% ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅର୍ପିତାଙ୍କ ପିତାଙ୍କ ନାମ ରଞ୍ଜନ କୁମାର ପାତ୍ର ଓ ମାତା ହେଉଛନ୍ତି ମିନର୍ଭା ପାତ୍ର। ବିଦ୍ୟା ମନ୍ଦିରର ଅନ୍ୟ 16 ପିଲାଙ୍କୁ A2 grade ଓ 47 ଜଣଙ୍କୁ B1 grade ଓ 49 ଜଣଙ୍କୁ B2 grade ମିଳିଛି। ମାଥାଲପୁଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ 35 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଚାରି ଜଣଙ୍କୁ A2 grade, ଆଠ ଜଣଙ୍କୁ B1 ଓ ସାତ ଜଣଙ୍କୁ B2 grade ମିଳିଛି। ଛାତ୍ରୀ ଇତିଶ୍ରୀ ପ୍ରଧାନ ସର୍ବାଧିକ 502 ନମ୍ବର 83.6% ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଭେଜାପୁଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ 49 ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଛାତ୍ରୀ ମୌସୁମୀ ସିଅ ସର୍ବାଧିକ 518 ନମ୍ବର 86.3% ରଖି ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ମୌସୁମୀଙ୍କ ପିତାଙ୍କ ନାମ ଜଗବନ୍ଧୁ ସିଅ ଓ ମାତାଙ୍କ ନାମ ଲକ୍ଷ୍ମୀ ସିଅ। ଶିକ୍ଷା କେନ୍ଦ୍ରର ମୋଟ ଚାରି ଜଣଙ୍କୁ A2 grade ଓ ତିନି ଜଣଙ୍କୁ B1 grade ଓ 12 ଜଣଙ୍କୁ B2 grade ମିଳିଛି। ମାଥାଲପୁଟ ମାଲୁସାଉନ୍ତା ସରକାରୀ ନୋଡାଲ ହାଇସ୍କୁଲର 175 ରେଗୁଲାର ପିଲାଙ୍କ ମଧ୍ୟରୁ 166 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାତ ଜଣ ଅନୁପସ୍ଥିତ ଥିବାବେଳେ ଦୁଇ ଜଣ ଅକୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରୀ ଶିବାନୀ ସେଠୀ ସର୍ବାଧିକ 499 ନମ୍ବର 83% ରଖି ସ୍କୁଲ ଟପ୍ପର ହୋଇଛନ୍ତି। ତାଙ୍କ ପିତା ମିଟୁ ସେଠୀ ନାଲକୋରେ ଠିକା କର୍ମଚାରୀ ଓ ମାତା କାନ୍ତୁ ସେଠୀ ଗୃହିଣୀ। ମାଥାଲପୁଟ ସ୍ଥିତ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ ଲିଟିଗୁଡ଼ାର ସମସ୍ତ 73 ଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରୀ ପପୁନି ସାଉନ୍ତା ସର୍ବାଧିକ 398 ନମ୍ବର ରଖିଛନ୍ତି। ଦାମନଯୋଡ଼ିରେ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ସାଧୁବାଦ ଜଣାଯାଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।